Hello student, welcome back our channel Study to M. Student, ଆଜି ହେଉଛି ଗୁରୁ ଦିବସ। ଅବଶ୍ୟ ଭିଡ଼ିଓଟି ଅପଲୋଡ଼ ହେବା ପରେ ଗୋଟେ ଦିନ କି 2 ଦିନ ପରେ ଅପଲୋଡ଼ ହେବ। ଯେଉଁ ମୋର ଗୁରୁମାନେ, ଯେଉଁ ମୋ ପ୍ରଫେସର ମାନେ ମୋ ଚ୍ୟାନେଲକୁ ଦେଖୁଛ, ତ ଆପଣମାନଙ୍କ ପାଦ ତଳେ ସର୍ବଦା ମୁଁ ନତମସ୍ତକ। ପ୍ରତିଥର ପରି ମୁଁ ଆଜି ବି କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କ ପାଇଁ ନେଇ ଆସିଛି। ମୋର ଏ ଚ୍ୟାନେଲରେ ସବଜେକ୍ଟ, କୋଶ୍ଚିନ୍ ଆନ୍ସର୍ ଆଉ ବ୍ୟାକରଣ ଏବଂ ଅନୁବାଦ ସବୁକିଛି ମୁଁ କରୁଛି। ଆଉ ପୂର୍ବରୁ ମୁଁ ସର୍ଟ କୋଶ୍ଚିନ୍ ନେଇ ଆସିଥିଲି, ଆଉ ବର୍ତ୍ତମାନ ଲଙ୍ଗ୍ କୋଶ୍ଚିନ୍ ଆଣିଛି। ଆଲୋଚନା ତ କରିବା ଆମେ, କିନ୍ତୁ ପ୍ରଥମେ ଆସ ଗୁରୁ ଦିବସ ବିଷୟରେ କିଛି ମୁଁ କହୁଛି, ଶୁଣି ରଖ। ଗୁରୁ ଅଜ୍ଞାନ ରୂପର ଅନ୍ଧକାରକୁ ଦୂର କରି ଜ୍ଞାନର ରୂପ ଆଲୋକ ପ୍ରଦାନ କରନ୍ତି ଗୁରୁ, ତାଙ୍କୁ କହିବା ଗୁରୁ। ପ୍ରଥମ ଗୁରୁ ତ ଆମର ବାପା ମା, ସେକେଣ୍ଡ ଗୁରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ବିଦ୍ୟାଳୟରେ ପଢ଼ାନ୍ତି। ୟାର ମାନେ ନୁହେଁ ଯେ ଖାଲି ବିଦ୍ୟାଳୟରେ ଯେଉଁମାନେ ପଢ଼ାନ୍ତି ସିଏ ଆମର ଗୁରୁ ହେଇପାରିବେ। ଆମକୁ ପ୍ରତ୍ୟେକଟି ଶିକ୍ଷଣୀୟ ଜିନିଷ ଯିଏ ଶିକ୍ଷା ଦିଏ ସିଏ ହେଉଛନ୍ତି ଆମର ଗୁରୁ। ଗୁରୁ ଦିବସରେ ଅନେକ ମେସେଜ ମୋତେ ଆସିଛି ମୋ ସୋସିଆଲ ମିଡ଼ିଆରେ। ତା ଭିତରୁ ଜଣେ ରାମଚନ୍ଦ୍ର ବିଶ୍ୱାଳ, ସେ ଲେଖିଛନ୍ତି, ସାର୍ ମୋତେ ଆଗ ପରି ଆଉ ପଢ଼ିବାକୁ ଇଚ୍ଛା ହେଉନି, ଆଗ ପରି ଆଉ ପଢ଼ିବାକୁ ଇଚ୍ଛା ହେଉନି। ଧନରେ, ତୋ ପାଇଁ ଗୋଟେ ଛୋଟ କାହାଣୀଟେ କହୁଛି, ଶୁଣି ରଖ, ତାପରେ ଆମେ ଲଙ୍ଗ କୋଶ୍ଚିନ୍ ଆନ୍ସରଟା କରିନେବା। ହାତୀ ଦେଖିଛ? ହାତୀ ଏକ ଦିନ କ'ଣ କରୁଥିଲେ, ଗାଁକୁ ଯେଉଁ ହାତୀ ଆସନ୍ତି, ସେ ହାତୀ ବୁଲି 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 ଗୋଟେ ଗଛ ମୂଳେ ବନ୍ଧା ହେଇଛି। ଗୋଟେ ସରୁ କୁକୁର ଚେନ୍ ପରିକା ସରୁ ଚେନ୍ଟେ, ସାଧାରଣ କୁକୁରମାନେ ବେକରେ ଯେଉଁ ଚେନ୍ ପକାନ୍ତି ସେମିତି ଗୋଟେ ସରୁ ଚେନ୍ରେ ସେ ହାତୀକି ବାନ୍ଧି ତା ମାହୁନ୍ତ ତାକୁ ଖାଇବାକୁ ଦେଉଛି, ହେଲା କି ମାହୁନ୍ତ ବି ଯୁଆଡ଼େ ବି ଯାଉଛି ତାକୁ ଗୋଟେ ସରୁ ଚେନ୍ରେ ବାନ୍ଧି ଦେଉଛି। ଏ ଛୁଆଟି କ'ଣ କଲା, ଦେଖିଲା କି ସେ ସରୁ ଚେନ୍ରେ ହାତୀ ବନ୍ଧା ହେଇଛି। ତା ମୁଣ୍ଡରେ ସେ ଭାବିଲା କି ସରୁ ଚେନ୍ ତ ହାତୀ ଚାହିଁଲେ ଗୋଟେ ଚୁଟକିରେ ଛିଣ୍ଡେଇ ଦେବ, କିନ୍ତୁ ସେ ଛିଣ୍ଡଉନି କ'ଣ ପାଇଁ? ମାହୁନ୍ତ ଆସିଲା, ସେ ପିଲା ପଚାରିଲା କି ମହାଶୟ, ଏ ହାତୀ କ'ଣ ପାଇଁ ସରୁ ଚେନ୍ ଛିଣ୍ଡଉନି, ଏ ଚେନ୍ଟି କ'ଣ ପାଇଁ ଛିଣ୍ଡଉନି? କାରଣ ସେ ଚାହିଁଲେ ତ ଆରାମସେ ଏ ଚେନ୍ଟି ଛିଣ୍ଡେଇ ପାରିବ। ଆଉ ସେ ମାହୁନ୍ତ ତାକୁ ଯାହା ଜବାବ ଦେଲା, ସେଇଥିରେ ତମ ପ୍ରଶ୍ନର ଉତ୍ତର ଲୁଚିଛି। ସେ ମାହୁନ୍ତ କହିଲା, ଯେତେବେଳେ ଏ ହାତୀ ଛୋଟ ଥିଲା, ଯେତେବେଳେ ହାତୀ ଛୋଟ ଥିଲା ସେ ସମୟରେ ମୁଁ କ'ଣ କରୁଥିଲି, ତାକୁ ଏଇ ଚେନ୍ରେ ବାନ୍ଧିଥିଲି। ଏଇ ଯେଉଁ ସରୁ ଚେନ୍ଟି ସେତେବେଳୁ ତା ଛୋଟବେଳୁ ବାନ୍ଧିଥିଲି। ସେ କ'ଣ କଲା ନା, ଛୋଟବେଳେ ବହୁତ ପ୍ରୟାସ କଲା ଏ ଚେନ୍ ଛିଣ୍ଡେଇବା ପାଇଁକା, କିନ୍ତୁ ସେ ଚେନ୍ ଛିଣ୍ଡେଇ ପାଇଲାନି। ସେ ଚେନ୍ ଛିଣ୍ଡେଇ ପାଇଲାନି, ଯାହାଫଳରେ କି ହାତୀକି ଲାଗିଲା କି ମୁଁ ଏଇଟା କରିପାରିବିନି, କି ମୁଁ ଏ ଚେନ୍କୁ ଛିଣ୍ଡେଇ ପାରିବିନି। କାଳକ୍ରମେ ହାତୀଟି ବଡ଼ ହେଲା, ସେ ଚେନ୍କୁ ଛିଣ୍ଡେଇବାକୁ ଆଉ ଚେଷ୍ଟା କଲାନି, କାରଣ ସିଏ ଛୋଟବେଳୁ ମନରେ ଭାବିଦେଲା ଯେ ମୁଁ ଏ କାମ କରିପାରିବିନି। ଯଦି ହାତୀ ପ୍ରୟାସ ଦିନକୁ ଦିନ ଜାରି କରିଥାନ୍ତା, ତାହେଲେ ଦିନକୁ ଦିନ ପ୍ରୟାସ ଏମିତି ତାର ଲଗାତାର ଜାରି ରହିଥାନ୍ତା, ତାହେଲେ ସେ ଚେନ୍କୁ ଆଜି ଗୋଟେ ଚୁଟକିରେ ଛିଣ୍ଡେଇ ଦେଇଥାନ୍ତା। ଏବେ ବି ସେ ଚାହିଁଲେ, ସେ ଚେଷ୍ଟା କଲେ ଛିଣ୍ଡେଇ ପାରିବ। କହିବାର କାରଣ, ତମର ଇଚ୍ଛା ହେଉନି, ଗୋଟେ ଥର ନିଜ ଆଖି ବନ୍ଦ କରି ନିଜ ସ୍ୱପ୍ନର କଥା ଭାବିନିଅ। କାଲି ଯେତେବେଳେ ତମ ସାଙ୍ଗ BMW, Audi କି ଭଲ ଭଲ କାର୍ ଧରିଥିବେ, ତମେ ରୋଡ଼ ସାଇଡ଼୍ରେ ଲିକ୍ ମାରୁଥିବ, ସେତେବେଳେ ଜାଣିବ ପାଠର ମହତ୍ଵ କ'ଣ। ଆଜି ଯଦି ତମେ 5 ବର୍ଷ କଷ୍ଟ କରୁଛ, ତାହେଲେ 50 ବର୍ଷ ତମେ ଶୁଖିଲାଟାରେ ବସିକି ଖାଇବ। ଯଦି କୌଣସି ଜାଗାରେ କିଛି ପଦବୀ ପାଇଗଲ ତମେ, ତାହେଲେ ଆଉ ତ କ'ଣ କହିବ, ପୁରା ରଜା। ଗୋଟେ ଥର ବାପା ମା କଥା ଭାବ, ଯିଏ ବିନା ସ୍ୱାର୍ଥରେ ତମମାନଙ୍କୁ ଆଜି ଏତେ ବଡ଼ କରେଇଲେ, ତମମାନଙ୍କ ଆଡ଼ମିସନ୍ ପାଇଁ ଏତେ ପଇସା ଖର୍ଚ୍ଚ କଲେ, ତମମାନଙ୍କ ରିଆଡ଼ମିସନ୍ ପାଇଁ ଏତେ ପଇସା ଖର୍ଚ୍ଚ କଲେ, ନା ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିବ, ନୂଆ I card, ନୂଆ ବୁଟ୍, ନୂଆ ଚପଲ ଏଗୁଡ଼ାକ ବି ଦେଲେ, ଇଭେନ୍ ତମମାନଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦେଲେ। ସେମାନେ କ'ଣ ବୁଢ଼ା ହେଲା ବେଳକୁ ତମେ ତାକୁ ଦେଇପାରିବନି? କେମିତି ଦେବ? ଉଚ୍ଚ ଶିକ୍ଷିତ ପଢ଼ିବାର ମାନେ ନୁହେଁ ଯେ ଶିକ୍ଷିତ ହେବାର ମାନେ ନୁହେଁ ଯେ ପଢ଼ିବାର ମାନେ ନୁହେଁ ଯେ ଖାଲି ଆମେ ସମସ୍ତେ ଚାକିରି କରିବା। ଶିକ୍ଷିତ, କାରଣ ଇଂଲିଶରେ ଗୋଟେ ଅଛି, ଏଜୁକେସନ୍ is modified behaviour. ତ ମନ ଲଗେଇ ପଢ଼ରେ, ଚେଷ୍ଟା କରରେ, ଛୋଟବେଳେ ଯେଉଁଟା କରିପାରୁନଥିଲ, ସେଇଟା ଆରାମସେ କରିପାରିବ। ଯେମିତି ପଞ୍ଚମ ଶ୍ରେଣୀ ଷଷ୍ଠ ବେଳର ପାଠ ଗୁଡ଼ା ତୁମେ କରିପାରୁନଥିଲ, ବର୍ତ୍ତମାନ ତୁମକୁ ସେଇଟା ସହଜ ଲାଗୁଛି। ସେମିତି ପ୍ରୟାସ ଜାରି ରଖରେ, କିଛି ଅସମ୍ଭବ ନୁହେଁ। ପୂର୍ବରୁ ତ ଆମେ ଏହାର ସର୍ଟ କୋଶ୍ଚିନ୍ ଗୁଡ଼ା ଆଲୋଚନା କରିନେଇଥିଲେ। ଆଜି ଆମେ 5 ନମ୍ବରର ଲଙ୍ଗ କୋଶ୍ଚିନ୍ ଆଲୋଚନା କରିବା। ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବେସିତ ଓ ଉକ୍ତିଟି ସଭ୍ୟତାର ପରୀକ୍ଷା କର। ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ ଉକ୍ତିର ସତ୍ୟତା, ସେଟା କ'ଣ ସତ୍ୟ, ସେଟାକୁ ପରୀକ୍ଷା କର। 5 ନମ୍ବର କୋଶ୍ଚିନ୍ ଆନ୍ସରଟି କ'ଣ ହେବ? ଗୋଟିଏ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀର ମନମୁଖୀ ଶାସନ ଉପରେ ପର୍ଯ୍ୟବସିତ ନ ହୋଇଣ ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବସିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଆଇନର ସମ୍ମୁଖରେ ସମାନ ବୋଲି ବିବେଚିତ ହୁଅନ୍ତି। ଆଇନ ସମସ୍ତଙ୍କୁ ସମାନ ଓ ସୁଯୋଗ ଓ ସମାନ ନିରାପତ୍ତା ପ୍ରଦାନ କରିଥାଏ। ଆଇନ ପ୍ରତ୍ୟେକଟି ଲୋକକୁ ନ୍ୟାୟ ପ୍ରଦାନ କରିଥାଏ। ଆଇନ ଶାସନ ଫଳରେ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶ ପ୍ରାପ୍ତ ହୋଇଥାନ୍ତି। ବୁଝିପାରିଲ ତାର ସତ୍ୟତା କ'ଣ? ସତ୍ୟତା ହେଲା ଗୋଟିଏ ବ୍ୟକ୍ତି ବା ଗୋଟେ ଗୋଷ୍ଠୀର ମନମୁଖୀ ଶାସନ ଉପରେ, ଯେମିତି ନିଜ ଇଚ୍ଛା ଉପରେ, ଯେମିତିକି ରୋଡ଼ରେ ସେ ଯାଉଛି, କାହାକୁ ଧକ୍କା ମାରିଦେଲା କି କାହାକୁ ବାଡ଼ିଆ ବାଡ଼ି କଲା, ମନମୁଖୀ ଶାସନ ଉପରେ ପର୍ଯ୍ୟବେସିତ ନ ହୋଇ ଗଣତନ୍ତ୍ର ଆଇନ ଶାସନ ଉପରେ ପର୍ଯ୍ୟବେସିତ ହୋଇଥାଏ। ଗୋଟେ ଲୋକର ଇଚ୍ଛା ଉପରେ ଯାଏନି ଗଣତନ୍ତ୍ରରେ, ଯାହା ଆଇନ ଲେଖା ଅଛି ତା ଉପରେ ଯାଏ। ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ। ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ। ତ ସେ ଧନୀ ହେଇଥାଉ ନା କାହିଁକି, ସିଏ ଗରିବ ହେଇଥାଉ ନା କାହିଁକି, ଯଦି ଧନୀକି ବି 500 ଟଙ୍କା ଫାଇନ୍ ଲାଗିଲା, ଜୋରିମାନା ଲାଗିଲା, ତ ଗରିବକୁ ବି 500 ଟଙ୍କା ଜୋରିମାନା ଲାଗିବ। ସେଥିପାଇଁ ପ୍ରତ୍ୟେକଟି ବ୍ୟକ୍ତି ଆଇନ ସମ୍ମୁଖରେ ସମାନ ବୋଲି ବିବେଚିତ ହୁଅନ୍ତି। ଆଇନ ସମସ୍ତଙ୍କୁ ସମାନ ସୁଯୋଗ ଦିଏ। ଧନୀକି ସମାନ ସୁଯୋଗ ଦିଏ, ଗରିବକୁ ମଧ୍ୟ ସମାନ ସୁଯୋଗ ଦିଏ ଏବଂ ନିରାପତ୍ତା, ଯେଉଁଟାକି ଆମେ ଇଂଲିଶରେ କହିବା ସେଫ୍ଟି, ପ୍ରଦାନ କରିଥାଏ। ବୁଝିପାରିଲ? ଗଣତନ୍ତ୍ର ଶାସନ ଉପରେ ପର୍ଯ୍ୟବେସିତ ଉକ୍ତିଟି ସତ୍ୟତା ପରୀକ୍ଷା। ବୁଝିପାରିଲ ସେଇଟା କ'ଣ ହେଇଥାଏ? ଆଚ୍ଛା, ଦ୍ୱିତୀୟ କୋଶ୍ଚିନ୍ଟି, ଗଣତନ୍ତ୍ର କ'ଣ କିମ୍ବା ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଉତ୍ତର ହେବ, ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାଟୋସ୍ରୁ ଉନ୍ନୀତ, ଯାହାର ଓଡ଼ିଆଟି ଡେମୋସ୍ କ୍ରାଟୋସ୍ରୁ ଯାହା ଆସିଛି, ଯାହାର ଅର୍ଥ କ'ଣ? ଯଥାକ୍ରମେ ଲୋକମାନେ ଓ ଲୋକମାନଙ୍କ କ୍ଷମତା। ଏଣୁ ଗଣତନ୍ତ୍ର ଲୋକମାନଙ୍କ କ୍ଷମତା ଉପରେ ଆଧାରିତ ସେମାନଙ୍କର ନିଜସ୍ୱ ଶାସନ ବ୍ୟବସ୍ଥାକୁ ସୂଚିତ କରିଥାଏ। ଗଣତନ୍ତ୍ରର ନିମ୍ନଲିଖିତ ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ ରହିଛି? ଜନସାଧାରଣ ସାର୍ବଭୌମ କ୍ଷମତା ଉପରେ ଉପଭୋଗ ଓ ଉପଯୋଗ କରନ୍ତି। ଜନସାଧାରଣ କ'ଣ କରନ୍ତି? ସାର୍ବଭୌମ କ୍ଷମତା ଉପରେ ଉପଭୋଗ କରନ୍ତି ବା ବ୍ୟବହାର କରନ୍ତି ଓ ତାକୁ ଉପଯୋଗ ବି କରନ୍ତି। ଏହା ସମାନତା, ସ୍ୱତନ୍ତ୍ରତା, ଅଧିକାର ଓ ନ୍ୟାୟ ଉପରେ ଆଧାରିତ ଅଟେ। ସେଠି ଯାହା ହୁଏ, କ'ଣ ହୁଏ? ସ୍ୱତନ୍ତ୍ରତା, ଅଧିକାର ଏବଂ ନ୍ୟାୟ ଉପରେ ଆଧାରିତ ଅଟେ। ଏହା ଏକ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଅଟେ। ଏହା ଏକ ଦାୟିତ୍ୱଶୀଳ ଓ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଅଟେ। ଏହା କ୍ଷମତାର ବିକ୍ରୟ ସରି କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦିଏ। ଏହା କ୍ଷମତାର ବିକେନ୍ଦ୍ରୀକରଣ ଉପରେ କ୍ଷମତା ଦିଏ ବା ଗୁରୁତ୍ୱ ଦିଏ। ଏହା ଜନସମର୍ଥନ ଭିତ୍ତି ଉପରେ ପ୍ରତିଷ୍ଠା ହୋଇ ଜନମତରେ ଦିଗଦର୍ଶନ ଅନୁଯାୟୀ ପରିଚାଳିତ ହୋଇଥାଏ। ଏହା ଆଇନ ଶାସନ ପ୍ରତିଷ୍ଠା କରେ। ଏ ରହିଲା କ'ଣ ରହିଲା? ଉଁ ଚ ଛ କ୍ଷମତା ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ। ସେ ଜନସାଧାରଣ ସାର୍ବଭୌମିତା କ୍ଷମତା ଉପଭୋଗ କରିପାରନ୍ତି। କାହା ଦେହରେ? ଆମର ଏଇ ଗଣତନ୍ତ୍ରର। ଏହା ସମାନତା, ସ୍ୱତନ୍ତ୍ରତା, ଅଧିକାର ଓ ନ୍ୟାୟ ଉପରେ ଆଧାରିତ। ଆଚ୍ଛା, ହଁ, ଏଇଟା ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଛନ୍ତି, ଏଗୁଡ଼ା ମୁଁ ଗୋଟେ ଥର ପଢ଼େଇଥିଲି, ବିଷୟରେ ପଢ଼େଇଥିଲି, କୋଶ୍ଚିନ୍ ଆନ୍ସର୍ କରିନଥିଲି। ତ ଭାବୁଥିବ କ'ଣ ପାଇଁ ମୁଁ ଏଇଟା ରିଭିଜନ୍ ଆଉଥରେ କରୁଛି। ତ ଷ୍ଟୁଡେଣ୍ଟ, ସେଇଟା ମନରୁ ପଢ଼। ତମେ ଯେମିତି ଏ ସବଜେକ୍ଟଟା କ୍ଲିୟର କରିସାରିଲା ପରେ ତମେ ନିଜେ ମାଷ୍ଟର ହେଇଯାଅ। କହିଲା ପରିକା ତମେ ଯାହାକୁ ବି ଟ୍ୟୁସନ୍ କର, ଫାର୍ଷ୍ଟ ଇୟର୍ ପିଲା, ତମେ ସେକେଣ୍ଡ ଇୟର୍ ପଢ଼ି ନିଜେ ଫାର୍ଷ୍ଟ ଇୟର୍କୁ ଟ୍ୟୁସନ୍ କରିବ, ଯେମିତି ନିଜସ୍ୱ ଡାଉଟ୍ ବହି ଯେମିତି ନିଜ ମୁହେଁ ମୁହେଁ ରହିବା ଦରକାର। ଆଚ୍ଛା, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ, ସାବାଳକର ଅର୍ଥ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀକ୍ ନଗର ରାଜ୍ୟ, ରୋମାନ ରାଜ୍ୟଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା। ବର୍ତ୍ତମାନ କେଉଁଠି ଅଛି? ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ 5ଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଅଛି। ଅବଶିଷ୍ଟ 20ଟି କ୍ୟାଣ୍ଟନରେ ଗଣମତ ଓ ଗଣ ଉଦ୍ୟୋଗ ବ୍ୟବସ୍ଥା ମଧ୍ୟ ଅଧିକ ଜନ ଅଂଶଗ୍ରହଣ କରିବା ପାଇଁ ସୁବିଧା ସୃଷ୍ଟି କରୁଛି। ସୁଇଜରଲ୍ୟାଣ୍ଡରେ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଶ ବୋଲି ସୁଇଜରଲ୍ୟାଣ୍ଡକୁ କୁହାଯାଇଛି। କାହାକୁ କୁହାଯାଇଛି? କାହାକୁ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଶ ବୋଲି ସୁଇଜରଲ୍ୟାଣ୍ଡକୁ କୁହାଯାଇଛି। ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠା ଏକ ଶାସନ ବ୍ୟବସ୍ଥା। ଏ ଉକ୍ତିର ଯଥାର୍ଥ ପ୍ରତିପାଦନ କର। ଇଏ ବି 5 ମାର୍କର କୋଶ୍ଚିନ୍। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଶାସନ କ୍ଷେତ୍ରରେ ସମାନ ଅଂଶ ଥାଏ। ଏହା ଲୋକମାନଙ୍କର ନିଜର ଶାସନ ସଂସ୍ଥା ହୋଇଥିବାରୁ ସେମାନଙ୍କ ସମର୍ଥନ ସହ କାର୍ଯ୍ୟ ଚଳାଇବା ଓ ବ୍ୟକ୍ତିତ୍ୱ ବିକାଶର ପଥକୁ ସୁଗମ କରିଥାଏ। ବର୍ତ୍ତମାନର ଗଣତନ୍ତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଅଟେ। ଏଣୁ ପ୍ରତିନିଧି ନିର୍ବାଚନ ଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା, ନିର୍ଦ୍ଧାରଣ ଓ ଶାସନର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଣୁ ଗଣତନ୍ତ୍ରରେ ଜନମତର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଟେ। ଜନମତ ହିଁ ଗଣତନ୍ତ୍ରର ଶାସନ ଭିତ୍ତି, ମୂଳ ଭିତ୍ତି। ଏସବୁକୁ ମୁଁ ଇନଷ୍ଟା ସରି ଏସବୁକୁ ମୁଁ ଟେଲିଗ୍ରାମରେ ଲିଙ୍କ ଦେଇଦେଇଛି, ଆରାମସେ ଯାଇ ସେଠୁ PDF download କରି ପଢ଼ିପାରିବ। ଗଣତନ୍ତ୍ରର ଦୁର୍ବଳତା ବା ସମାଲୋଚନା ଭିତ୍ତି ଓ ଅପକାରିତା ଦର୍ଶାଅ। ଏଇଟା ପ୍ରାୟ ପଡ଼େ। ଗଣତନ୍ତ୍ରର ନିମ୍ନଲିଖିତ ଅପକାରିତା ଓ ବା ଦୁର୍ଗୁଣ ଗୁଡ଼ିକ ଏହାର ଦୁର୍ବଳତାକୁ ସୂଚିତ କରିଥାଏ। ଏହା ଅଯୋଗ୍ୟ ଓ ଅଦକ୍ଷ ଲୋକମାନଙ୍କ ମାନଙ୍କର ଶାସନ ବ୍ୟବସ୍ଥା ଅଟେ। ଏହା ସଂଖ୍ୟାର ଦୌରାତ୍ମ୍ୟ ଓ ସଂଖ୍ୟାଗରିଷ୍ଠତା, ଏକଛତ୍ରବାଦ ପ୍ରତିଷ୍ଠା କରିଥାଏ। ଏହା ସଂଖ୍ୟାର ଦୌରାତ୍ମ୍ୟ ଓ ସଂଖ୍ୟାଗରିଷ୍ଠତାର ଏକଛତ୍ରୀବାଦ ପ୍ରତିଷ୍ଠା କରିଥାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ହୋଇଥିବାରୁ ବାସ୍ତବରେ ଏହା ଧନିକମାନଙ୍କ ସରକାର ରୂପେ ପରିଗଣିତ ହୋଇଥାଏ। ଜୋରଦାର ମୁଲକ ତାର, ଯାହା ପାଖରେ ପଇସା ଆଇନ ତାର। ଏହା ରାଜନୈତିକ ଦଳମାନଙ୍କର କୁପ୍ରଭାବରେ ଶିକାର ହୋଇଥାଏ। ଏହା ସର୍ବଦା ପରିବର୍ତ୍ତନଶୀଳ ଜନମତ ଉପରେ ନିର୍ଭର କରୁଥିବା ସରକାର ଦୁର୍ବଳତା ଥାଏ ଏହାର, ବା ଇଏ ହିଁ ଏହାର ଦୁର୍ବଳତା। ଲାଷ୍ଟରେ ଶେଷ ଯେଉଁଟା, ଗଣତନ୍ତ୍ରର ସାମର୍ଥ୍ୟ ବା ଉପକାରିତା ଦର୍ଶାଅ। ଅପକାରିତା ତ ଦର୍ଶାଇ ଦେଲେ, ଉପକାରିତା ବର୍ତ୍ତମାନ ଦର୍ଶେଇବା।
ନିମ୍ନଲିଖିତ ଉପକାରିତା ଗୁଡ଼ିକ ଗଣତନ୍ତ୍ର ସମର୍ଥ୍ୟ ରୂପେ ପରିଚିତ। ଗଣତନ୍ତ୍ର ଲୋକମାନଙ୍କର ସରକାର ହୋଇଥିବାରୁ ଏହା ଲୋକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରେ। ଏହା ସମାନତା ଓ ସ୍ୱତନ୍ତ୍ରତା ଓ ନ୍ୟାୟ ଉପରେ ପ୍ରତିଷ୍ଠିତ ଅଟେ। ଏହା ଜନମତ ଓ ଜନସାମର୍ଥ୍ୟ ଉପରେ ପ୍ରତିଷ୍ଠିତ ଏକ ଦୃଢ଼ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଲୋକମାନଙ୍କ ପ୍ରତିନିଧିମାନଙ୍କ ଦ୍ୱାରା ଆଇନ ପ୍ରଣୀତ କରୁଥିବା ଶାସନ ବ୍ୟବସ୍ଥା। ସରକାରଙ୍କ ବଳିଷ୍ଠ ଆସ୍ଥା ଓ ଅନୁଗ୍ରତା ପ୍ରାପ୍ତ ହୋଇଥାଏ। ଏହା ରାଜନୈତିକ ଶିକ୍ଷା ତାଲିମ ପ୍ରଦାନ କରି ନାଗରିକ ରାଜନୈତିକ ସଚେତନତା ଅଧିକା ଜାଗ୍ରତ କରିଥାଏ। ଏ ହେଉଛି ଆଜିର ଭିଡ଼ିଓ ଥିଲା। ଆଉ ଯେକୌଣସି ବିଷୟ ଉପରେ ଭିଡ଼ିଓ ଦରକାର ଯଦି କମେଣ୍ଟ କର। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର।